ରାଜଧାନୀ ଉପକଣ୍ଠ ଘରୋଇ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସାଂଘାତିକ ଅଭିଯୋଗ। ଡ୍ରଗ୍ସ ସେବନ ନ କରିବାରୁ ଜଣେ ଛାତ୍ରଙ୍କୁ ମରଣାନ୍ତକ ଆକ୍ରମଣ। ମାଡ଼ ମାରିବା ସହ ଶୌଚାଳୟ ପାଣି ପିଆଇଥିବା ନେଇ ଥାନାରେ ଅଭିଯୋଗ। ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ପୋଲିସ। ରାଜଧାନୀବାସୀଙ୍କ ପାଇଁ ଖୁସି ଖବର। 13ରୁ ଦିନସାରା ଖୋଲା ରହିବ ବିଡିଏ ପାର୍କ। ପ୍ରାତଃ ଭ୍ରମଣକାରୀ ଏବଂ ଫିଟନେସ୍ ପ୍ରେମୀଙ୍କ ଅନୁରୋଧ ପରେ ନିଷ୍ପତ୍ତି। ଶନିବାର ଓ ରବିବାର ସକାଳ 5ଟାରୁ ରାତି 8:30 ପର୍ଯ୍ୟନ୍ତ ଯେକୌଣସି ସମୟରେ ପ୍ରବେଶ କରିପାରିବେ ସହରବାସୀ। ସନ୍ଧାନୀ କୁକୁର ଜ୍ୟାକ୍ସନ ଧରାଇଦେଲା ଚୋରା ଗଞ୍ଜେଇ। ଟ୍ରେନ୍ ଯୋଗେ ଚୋରା ଚାଲାଣ ବେଳେ ଦୁଇଟି ପାର୍ସଲରୁ ବାହାରିଲା ପୁଳା ପୁଳା ଗଞ୍ଜେଇ। ଦୁଇ ଅଭିଯୁକ୍ତ ଗିରଫ। ଭୁବନେଶ୍ୱରରୁ ଝାନ୍ସୀ ଚାଲାଣ ବେଳେ ଜବତ। ପ୍ରିନ୍ସିପାଲଙ୍କର ପ୍ରେମ ନିଶା। ଅଧ୍ୟାପିକାଙ୍କୁ ପ୍ରେମ ନିବେଦନ କରି ଖୋର୍ଦ୍ଧା ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ ଦାସ ଗିରଫ। ଅଶ୍ଳୀଳ ବାର୍ତ୍ତା ଓ ଭଏସ୍ ମେସେଜ ଅଧ୍ୟକ୍ଷ ପଠାଉଥିବା ନେଇ ବୋଲଗଡ଼ ଥାନାରେ ଏତଲା। ଏବଂ ଭୁବନେଶ୍ୱର ପରେ ପୁରୀରେ ହେବ ଟାଉନ୍ ପ୍ଲାନିଂ ସ୍କିମ୍। ଟିପି ସ୍କିମ୍ର ସମୀକ୍ଷା ପରେ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ରାସ୍ତା, ଡ୍ରେନେଜ୍ ସହ ଜଳଯୋଗାଣ ଭଳି ଭିତ୍ତିଭୂମି ଯୋଗାଇ ଦେବେ ସରକାର।